ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। ମୁଇଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରିଆ ବହୂ ସୋନାଲିରେ। ଦେଖୁନ୍ ଫ୍ରେଣ୍ଡସ୍, ଆଜିର ହଠାତ୍ ଆମକୁ ଆସବାର କେ ପଡଲା ନବରଙ୍ଗପୁର ସହରକେ। ଇ ନବରଙ୍ଗପୁର ସହରକେ ଆମେ କାଏଁ ଯେ ଆଇଛୁଁ, ଆଉ ଇ ଭିତରେ ଦେଖୁନ୍, ଆମେ ଯେନ୍ ଜାଗାରେ ରହୁଛୁଁ ସେଟା ହଉଛେ ହୋଟେଲ ବିନୋଦ ପ୍ୟାଲେସ୍। ଇ ହୋଟେଲ କେନ୍ତା ଅଛି, କାଣା ଅଛି, ଆପଣମାନଙ୍କୁ ତ ମୁଇଁ ନେଇକିନା ଭିତରକେ ଦେଖାମି। ବହୁତ ବଢ଼ିଆ ଲାଗୁଥିଲା ଇ ହୋଟେଲଟା। ଯଦି ଆପଣମାନେ ଜାନବାର କେ ଚାହୁଁଛନ୍ ଆଜିର ଆମେ କାଏଁ ଯେ ଆସିଛୁଁ ନବରଙ୍ଗପୁର ସହରକେ, ତ ଭିଡିଓକେ ଏଣ୍ଡ ତକ୍ କଣ୍ଟିନ୍ୟୁ କରୁନ୍। ଯଦି ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ ତ ପ୍ଲିଜ୍ ଫ୍ରେଣ୍ଡ, ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରୁନ୍, ଭିଡିଓକେ ଛୋଟ ଲାଇକ୍ଟେ କରୁନ୍ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦଉନ୍ ଏନ୍ତା ଭିଡିଓ ମାନେ ଫି ଦିନ ଦେଖବାର୍ ଲାଗି। ଚାଲୁନ୍ ଭିତରକେ ଯିମା ଆଉ ଦେଖମା କେନ୍ତା କାଣା ଏଠାନେ ସୁବିଧା ଅଛି ଜି। ଦେଖୁନ୍ ଫ୍ରେଣ୍ଡସ୍, ଆମେ ଯେନ୍ ନବରଙ୍ଗପୁରକେ ଆଇଛୁ ନା, ଇଟା ଆମେ ଯେନ୍ ଲଜ୍ରେ ରହୁଛୁ, ସେ ଲଜ୍ ମୁଇଁ ଆପଣମାନଙ୍କୁ ଦେଖଉଛେଁ। କେତେ ବଢ଼ିଆ ଫେସିଲିଟି ଅଛି ଏଠାନେ ଆଉ ବହୁତ ବଢ଼ିଆ ଲାଗୁଛେ। ଆପଣମାନେ ବି ଯେତେବେଲେ ଇନକେ ଆସବେ ତ ଏଠାନେ ରହିପାରବେ ଆଉ ସବୁ ସୁବିଧାର ମଜା ବି ନେଇପାରବେ। ତ ଜାନିଥିବାର କଥା, ଚାଲୁନ୍ ଭିତରକେ ଯିମା ଆଉ ଦେଖମା କେତେ ବଢ଼ିଆ ଅଛେ ବିନୋଦ ପ୍ୟାଲେସଟା ଜି। ଦେଖୁନ୍, ବହୁତ ବଢ଼ିଆ ଲାଗୁଛେ। ଆଉ ଏখানে ଅଛି ଗୋଟେ ଟିଭି, ତାରପରେ ଅଛି ସୋଫା, ଆଉ ବହୁତ ଭଲ ଲାଗୁଛେ ଇନର ପରିବେଶଟା ଫ୍ରେଣ୍ଡସ୍। ଇନକେ ଆସିକିନା ସତ୍ କହବାର୍ କେ ଗଲେ ଚିନି ଯେତେ ଖ ଅଏନ୍ ଏ ଦିହି ଲାଗି ପରେ ଗୁର୍। ସତ୍ କହବାର୍ କେ ଗଲେ ଚିନି ଆପଣମାନେ ଯେତେ ଖାଉନ୍ ଅଏନ୍ ଏ ଦିହି ଲାଗି ଗୁର୍। ଆର୍ ମୁଇଁ ଯେତେ ସହର ବୁଲି ଆଇଲି ନାଇଁ, ସବୁଠାନୁ ଅଏନ୍ ଲାଗଲା ଇ ସହର ନବରଙ୍ଗପୁର, ଇ ସହର ସତେ ନବରଙ୍ଗପୁର। ଦେଖିପାରୁଥିବେ, ଏଇଟା ହଉଛି ରିସେପସନ ଆଉ ବହୁତ ବଢ଼ିଆ ଭାବେ ଡେକୋରେଟଟା କରିଛନ୍। ଆଉ ମୁଇଁ ଇହାଦେ ଆପଣମାନଙ୍କୁ ଦେଖାମି ଇ ଲଜ୍ରେ ଆମର ରେଷ୍ଟୁରାଣ୍ଟରେ କେନ୍ତା କେନ୍ତା ସୁବିଧା ଅଛି ଯେ। ଚାଲୁନ୍ ଯିମା ଆଉ ଦେଖମା। ଏখানে এটা ଲିଫ୍ଟର ବି ସୁବିଧା ଅଛି, ଆପଣମାନେ ଦେଖିପାରିବେ। ଲିଫ୍ଟରେ ବି ଆପଣମାନେ ଯାଇପାରିବେ, ଚାହିଁଲେ ଆପଣମାନେ ପାଉଛରେ ବି ଚଢ଼ି ପାରିବେ, ଆପଣଙ୍କର ଇଚ୍ଛା, ଆପଣ କେନ୍ଥି ଯିବେ। ଦେଖୁନ୍, ଇଟା ହଉଛି ରେଷ୍ଟୁରାଣ୍ଟ। ଆଉ ରେଷ୍ଟୁରାଣ୍ଟରେ କାଣା କାଣା ମିଲସି ଯେ ମୁଇଁ ସେଟା ମାନେ ବି ଆପଣମାନଙ୍କୁ ଦେଖେଇ ନଉଛେଁ। ଆଉ ବହୁତ ବଢ଼ିଆ ସିନା ଡେକୋରେଟ୍ କରିଛନ୍, ଦେଖୁନ୍, ବହୁତ ଭଲ ଲାଗୁଛେ। ଦେଖୁନ୍ ଫ୍ରେଣ୍ଡସ୍, ଇଠାନେ ଯେନ୍ ଅଛନ୍, ଇ ସାର୍ଟା ନା ରେଷ୍ଟୁରାଣ୍ଟର ଇନଚାର୍ଜ, ସେ ସବୁ କିଛି ବୁଝୁଛନ୍। ଆଉ ସାର୍, ଇନୁ କେନ୍ତା କେନ୍ତା କାଣା କାଣା ମାନେ ଅଛି ମେନ୍ୟୁରେ ଖାନା ପିନା?
ଏଇଟା ଆପଣଙ୍କୁ ଦେଖନ୍ତୁ, ଭେଜ୍ ନନ୍ ଭେଜ୍ ଦୁଇଟା ଯାକ ମିଳିଯିବ। ଆଫୋର୍ଡେବଲ୍ ପ୍ରାଇସ୍, ଯୋଉଟା କି ଜଣେ ମିଡିଲ୍ କ୍ଲାସ୍ ଫ୍ୟାମିଲି ମଧ୍ୟ ଆରାମସେ ଆଫୋର୍ଡେବଲ୍ କରିପାରିବେ। ଜଣେ ଏଠି ଆସିକି ମଧ୍ୟ 90 ଟଙ୍କାରେ ଡାଲି ଆଉ ରୁଟି ଖାଇକି ମଧ୍ୟ ଯାଇପାରିବେ। ଜଣେ ଚାହିଁଲେ ଏଠି ନନ୍ ଭେଜ୍ର ଯାହା ବି ଚାହିଁବେ ଆପଣଙ୍କୁ ଚିକେନ୍, ମଟନ୍, ଫିସ୍, ପ୍ରନ୍, ଆପଣଙ୍କୁ ସବୁ ଆଇଟମ୍ର ମିଳିଯିବ।
ସବୁ କିଛି ଅଛି ନାଇଁ କି, ନନ୍ ଭେଜ୍ ବି?
ଷ୍ଟାର୍ଟର ବି ମିଳିଯିବ, ଭେଜ୍ ବି ମିଳିଯିବ।
ଆଉ ମୁଁ ତ ଚାଟା ପିଇଲି, ଚା ବହୁତ ବଢ଼ିଆ ଲାଗୁଥିଲା।
Thank you ma'am, thank you so much.
ଧନ୍ୟବାଦ ସାର୍, ଆପଣଙ୍କ ସହିତ କଥା ହେଇକି ଭାରି ଖୁସି ଲାଗିଲା।
Thank you.
ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ସାଙ୍ଗେ ଯେନ୍ ଇଟା ଅଛି ନା, ଇଏ ହଉଛି ଆମର୍ ସଲିନା ନିନି। ଆଉ ଆଜିର ଆମ ନବରଙ୍ଗପୁରରେ ଗୋଟେ ଅଫିସିଆଲ କାମ ଥିଲା, ସେ କାମଟା ଆମେ ଯେହେତୁ ଜଲ୍ଦି ଜଲ୍ଦି ସାରିଦେଲୁ ଆଉ ଆମର ବସ୍ ବି ଟିକେ ଲେଟ୍ ଥିଲା, ତ ଆମେ ଭାବଲୁ ନବରଙ୍ଗପୁର ସହର ଟିକେ ବୁଲି ଆସ୍ମୁ। ଆଉ ଇଠାନେ ନା ଆମର ସମ୍ବଲପୁରୀ ଭାଷା କିଏ ବୁଝି ବି ନି ପାରବାର୍, ତ ଆମକୁ ବି ତାକର ଭାଷାରେ ଟିକେ କଥା ହେବାର୍ କେ ପଡୁଛି। ଚାଲୁନ୍ ଇ ମାନୁ ଦୁଇ ପଦ କଥା ହେମା ଆଉ ଶୁନମା ସେ କେନ୍ତା କରି କଥା ଲାଗୁଛନ୍ ଯେ। ଇଟା କାଣା ବଲସନ୍ ଗୋ ତୁମର ନାକରଟା? ନାକେ ଯେନ୍ ପିନ୍ଧଛ କାଣା କହେସନ୍? ନାକେ ଯୋଉ ପିନ୍ଧିଛ, କଣ କୁହନ୍ତି ତାକୁ? ହେ ମା ଯେନ୍ ନାକେ ପିନ୍ଧିଥିଲେ ନା ଫ୍ରେଣ୍ଡ, ସେଟାକେ ପରେ ଫୁଲ କହେସନ୍। ତାକର ସାଙ୍ଗେ କଥା ହେଇକରି ତ ମତେ ବଢ଼ିଆ ଲାଗଲା। ଦେଖୁନ୍ ଦେଖୁନ୍, ମୁଇଁ ଆପଣମାନଙ୍କୁ କାଣା ଇଟା ଦେଖାଲିନ ଯେ, ଆପଣମାନେ ଭାବୁଥିବେ ନଡ଼ିଆ କାଏଁ ଯେ ଦେଖୁଛି, ନବରଙ୍ଗପୁର ସହରେ କାଣା ନଡ଼ିଆ ଶସ୍ତା ମିଲୁଛେ? ନାଇଁ ଫ୍ରେଣ୍ଡ, ହେନ୍ତା କିଛି ବି ନିସେ। ଇଟା ହଉଛେ ନବରଙ୍ଗପୁରର ଅଧିଷ୍ଠାତ୍ରୀ ଦେବୀ, ଇଷ୍ଟ ଦେବୀ ମା ଭଣ୍ଡାର ଘରଣୀ ଦେବୀଙ୍କର ମନ୍ଦିର। ଇନକେ ଆମେ ଆସିକିନା ଏଇଟା ପହଞ୍ଚି ଗଲୁନ। ନବରଙ୍ଗପୁର ସହର ଆଇବେ ଆଉ ଫିର୍ ମା ଭଣ୍ଡାର ଘରଣୀ ଦେବୀ ମନ୍ଦିର ନିକେ ନି ଯାନ୍, ମାଙ୍କର ଦର୍ଶନ ନି କରନ୍, ଇଟା କେନ୍ତା କଥା ଏ? ମନ୍ଦିର ସାମ୍ନାନେ ତ ଭିନ୍ ଭିନ୍ ପ୍ରକାରର ଫୁଲ, ଫଲ, ନଡ଼ିଆ ସବୁ କିଛି ବସା ହେଇଥିଲା। ମୋର୍ ମନଟା ତ ଯାଇକରି ପହଞ୍ଚିଗଲା କଇଁ ଫୁଲ ନିକେ। କଇଁ ଫୁଲ ଫେର୍ ଧୋବ ରଙ୍ଗର ଆଉ ଗୁଲାପୀ ରଙ୍ଗର। ଇ ଗୁଲାପୀ ରଙ୍ଗର କଇଁ ଫୁଲଟା ଦେଖୁନ୍ ତ ଫ୍ରେଣ୍ଡସ୍, କେତେ ସୁନ୍ଦର ହେଇଛେ ଯେ, ସତେ କେତେ ସୁନ୍ଦର ଦିଶୁଛେ। ଇ ଫୁଲକେ ଦେଖିକରି ମୋର୍ ମନ ତ ପୁରା ବିମୋହିତ ହେଇଗଲା। ପାଖେ ଠିଆ ହେଇଛନ୍ ଗୁଟେ ମା, ଦେଖୁନ୍ କେନ୍ତା ଗେଟଅପ୍‌ରେ ସେ ଅଛନ୍ ଯେ। ନାକେ ତାକର ଗୁନା, ତାର୍ ସାଙ୍ଗେ କାନେ ଫୁଲ ଶିଖଲା ଆଉ ମୁଡ଼େ ହେଇଛନ୍ ଖୁସା। କେନ୍ତା କରି ଶାଢ଼ୀ ପିନ୍ଧିଛନ୍ ଦେଖୁନ୍ ତ। ଇଟା ହଉଛି ତାପର ନବରଙ୍ଗପୁରର ଗେଟଅପ୍। ସତ୍ କଥା ଏ, ଯାହାର ଘର ତାକେ ମଥୁରାପୁରୀ ଆର୍ ଯାହାର ବର ତାକେ ଶ୍ରୀକୃଷ୍ଣ ପରି। ଇ କଥାଟା ପଏର୍ଛା ସତ୍ ଏ ଫ୍ରେଣ୍ଡସ୍। ତାକର ଗେଟଅପ୍‌କେ ନେଇକରି, ତାକର ସଂସ୍କୃତିକେ ନେଇକରି ସେ ମା ବି ଗର୍ବ କରୁଥିଲେ। ମୁଇଁ ତାକର ସାଙ୍ଗେ ଦୁଇ ପଦ କଥା ହେଲି, ସେ ବହୁତ କଲେ କଲେ କଥା ହଉଥିଲେ। ତାକର ଭାଷା ତ ବିଲକୁଲ ନାଇଁ ଏକା ଶୁଭୁଥାଇ ମତେ। ଆଉ ସେ ବି ଟିକେ ବିଜି ଥିଲେ, ତାହିଁର୍ ଲାଗି ତାକର ସାଙ୍ଗେ ବେଶୀ ବେଲ ତକ୍ କଥା ବି ହେଇନି ହେଲା। ତ ଫ୍ରେଣ୍ଡସ୍, ଚାଲୁନ୍ ଆମେ ଯିମା ମନ୍ଦିର ଭିତରକେ ଆଉ ଦର୍ଶନ କର୍ମା ମା ଭଣ୍ଡାର ଘରଣୀଙ୍କର। ମା ଭଣ୍ଡାର ଘରଣୀ ଦେବୀ ଯେନ୍ଠାନେ ପୂଜା ପାଉଛନ୍, ସେ ଭିତରକେ ନା ଫ୍ରେଣ୍ଡସ୍, ମୋବାଇଲ ଏକା ଏଲାଉ ନି ଥାଇ। ତାହିର୍ ଲାଗି ମୁଇଁ ଭିଡିଓ ଆପଣମାନଙ୍କର ସାଙ୍ଗେ ମା ଭଣ୍ଡାର ଘରଣୀ ଦେବୀର ସେୟାର ଏକା କରିନି ପାରଲି। ମୁଇଁ ବାହାରୁ ବାହାରୁ ଟିକେ କ୍ୟାପଚର କରିନେଲି। ତାରପରେ ଆମେ ଫେର୍ ଥରେ ବାହାରି ପଡ଼ଲୁ ନବରଙ୍ଗପୁର ସହର ନିକେ। ଦେଖୁନ୍ ଫ୍ରେଣ୍ଡସ୍, ଇଟା ମାଉସୀ ମାନେ ହାତେ ତିଆର କରିଛନ୍, କେତେ ବଢ଼ିଆ ଲାଗୁଛେ ନା ଇ କଲସି ମାନେ। ମତେ ତ ନେବାର୍ କେ ବହୁତ ଇଚ୍ଛା ଥିଲା, ହେଲେ କାଁ କର୍ମା, ଏତେ ଦୂର ଆସଲା ବେଲକେ ଭାଙ୍ଗି ଯିବା ବସ୍‌ରେ ବୋଲି ମୁଇଁ ନାଇଁ ଏକା ଆନି ପାରଲି। ଚାଲୁନ୍ ଦେଖମା ଏଠାନେ କେନ୍ତା କାଣା ମିଲୁଛି ଯେ। ଆଉ ଭିନ୍ ଭିନ୍ ପ୍ରକାରର ଫୁଲମାନଙ୍କର ସାଙ୍ଗେ ବସା ହେଇଥିଲା କଦଲୀ। ମୁଇଁ ମାଉସୀକେ ପଚରଉଥିଲି କଦଲୀ କେତେ ଟଙ୍କା, ସେ କହିଲେ ଦର୍ଜନ ହଉଛି 60 ଟଙ୍କା। ଏତେ ମହଙ୍ଗା, ମୁଇଁ ତ ପୁରା ମୁଡ଼େ ହାତ ଦେଇଦେଲି। ଆମେ ନବରଙ୍ଗପୁର ସହରେ ବୁଲଲା ଭିତରେ ପହଞ୍ଚି ଯାଇଥିଲୁ ଭି ମାର୍ଟକେ। ଭି ମାର୍ଟରେ ତ ଆମେ ବୁଲଲୁ, କିନ୍ଦିଲୁ, ଦେଖଲୁ ସବୁ କିଛି, ହେଲେ ବିଲକୁଲ କିଛି ବି ନାଇଁ ଘିନି। କାଏଁ ଯେ ବେଲେ ଆମକୁ ବସ୍‌ରେ ଆସବାର ଅଛେ ବଲାଙ୍ଗୀର ନିକେ, ଆଉ ଏତେ ଦୂର କାଣା ହେଲେ ଆନିକରି ଆସ୍ମା? ଆମର ବଲାଙ୍ଗୀରରେ ବି, ଆମର ବରଗଡ଼ରେ ବି ତ ସେମ୍ ପ୍ରାଇସ୍‌ରେ ସବୁ କିଛି ମିଲୁଛେ। ତାହିର୍ ଲାଗି ଆମେ ଟିକେ ବୁଲା କିନ୍ଦ୍ରା କରିକିନା ଏନ୍ଜୟ କଲୁ, ଆଉ ବହୁତ ବଢ଼ିଆ ଲାଗଲା ଇ ନବରଙ୍ଗପୁର ସହର ନିକେ ଆସିକରି। ଭି ମାର୍ଟକେ ଗଲେ ଆପଣମାନେ ଜାନିପାରୁଥିବେ କେତେ ସାରା ଜିନିଷ୍ ମିଲୁଥିଲା ଯେ। ଆମର ସଲିନା କହୁଛେ, ଦେଖ ତାୱା କେନ୍ତା ବଢ଼ିଆ ବଢ଼ିଆ ଦିଶୁଛେ ଯେ। ଆଉ ଏଇଟା 1395ରେ ଗୁଟେ ସେଟ୍ ଥିଲା। ତାର ସାଙ୍ଗେ ଥିଲା ଛୁଆମାନଙ୍କର ବହୁତ ସାରା ଖେଲନା, ଆଉ ଛୁଆମାନଙ୍କର ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ମାନେ ଥିଲା। ବାଟେ ଆସଲା ବେଲେ ମୋର୍ ନଜର ପଡ଼ିଗଲା ଜିଲବି ଉପରେ, ପୁରା ରେଡ୍ ରେଡ୍। ମୁଇଁ ଧରିକିନା ଗଲି ଆମର ରୁମ୍‌କେ। ଆଉ ଆମେ ଯେନ୍ ହୋଟେଲରେ ରହୁଥିଲୁ, ସେ ହୋଟେଲର ରେଷ୍ଟୁରାଣ୍ଟର ଚାଟା ପୁରା ଟେଷ୍ଟି ଆଉ କଡ଼କ ଥିଲା। ଚା ସାଙ୍ଗେ ମୁଇଁ ମଜା ନେଲି ଗରମା ଗରମ ଜିଲବିର। ଆମେ ଯେନ୍ ରୁମ୍‌ରେ ରହୁଥିଲୁ ନା ଫ୍ରେଣ୍ଡସ୍, ଦେଖୁନ୍, ଇନୁ ଥିଲା ଗୁଟେ ଟି ପଏଣ୍ଟ, ତାର ସାଙ୍ଗେ ଦୁଇଟା ଚେୟାର, ଆଉ ଦେଖୁନ୍ ଫ୍ୟାନ୍ ଥିଲା। ଆମେ ଏସି ରୁମ୍ ନାଇଁ ଏକା ନେଇ। ତାର ସାଙ୍ଗେ ଥିଲା ଏଟା ଟିଭି ଆଉ ଗୁଟେ ଘଣ୍ଟା। ଏଟା ଦେଖୁନ୍ ଆଲମିରା, ଯେତେ ସାରା ସାମାନ ରଖବେ ଆପଣମାନେ ରହିଯିବା। ଆଉ ଏଠାନେ ଗୁଟେ ଯେନ୍ ଝରକା ଅଛି, ଝରକା ବହୁତ ବଢ଼ିଆ ଲାଗୁଥିଲା। ଦେଖୁନ୍, ଡବଲ ବେଡ୍‌ଟେ ଅଛି, ଡ୍ରେସିଂ ଟେବୁଲ ଅଛି, ଆଉ ଇ ଝରକା ନୁ ନା ଏତେ ଭଲ୍ ଲାଗୁଥିଲା ବାହାରର ଭ୍ୟୁଟା, ନାଇଁ କହନ। ମୁଇଁ ଆପଣମାନଙ୍କୁ ବି ଦେଖେଇ ନଉଛେଁ। ପୁରା ମର୍ଣ୍ଣିଂନୁ ଯେତେବେଲେ ଉଠବେ ଆଉ ଦେଖିବେ ନବରଙ୍ଗପୁର ସହରକେ, ବହୁତ ବଢ଼ିଆ ଲାଗୁଥିଲା। ସହରଟା ପୁରା ଭ୍ୟୁଟା ନା ବହୁତ ମସ୍ତ ଦିଶଛି। ଦେଖୁନ୍, ସବୁ କିଛି ଜଣା ପଡ଼ି ଯାଉଥିଲା ନବରଙ୍ଗପୁର ସହର କେନ୍ତା ଦିଶଛି ଇ ଝରକା ନୁ ଯେ। ନବରଙ୍ଗପୁର ସହରକେ ବାଏ ବାଏ କହେବାର୍ ସମୟ ଆସିକରି ଉଭା ହେଲାନ। ଫେର୍ ଥରେ ଫିରି ଯିବାର କେ ହେବା ଆମକୁ ଆମର୍ ବଲାଙ୍ଗୀରକେ। ଆମେ ବସ୍‌ରେ ଇଟା ବସିଗଲୁ ଆଉ ସଲିନାର ମୁହଁ ପଏର୍ଛା ଝୁରମୁରେଇ ଯାଇଥିଲାନ।
ଆଉ ଦେଖୁନ୍, ଆମେ ଏଇଟା ବାଟେ ଏକା ଯାଉଛୁ। ଗଲା ବେଲେ ମତେ ତ ବହୁତ ଡର ଲାଗୁଥିଲା, କାହିଁକି ବେଲେ ଇ ବାଟେ ଏକା ପଡ଼୍ସି ଆମପାଣି ଘାଟି। ଦେଖୁନ୍ ତ ଫ୍ରେଣ୍ଡସ୍, କେନ୍ତା ହେଇଛେ ଘାଟିଟା ଯେ ମତେ ବହୁତ ଡର ଲାଗ୍ସି। ଆଉ ଦିନ ବେଲିଆ ହେଇଥିଲେ ନା ଆପଣମାନଙ୍କୁ ପୁରା ଇ ଭିଡ଼ିଓଟା ମୁଇଁ ଭଲସେ ଦେଖେଇ ପାରିଥିତି। ବାକି ଇଟା ଟାଇମ୍ ହଉଛି ରାତି 9:15 ଏକା ହେଇଛି, ତ ବିଲକୁଲ କିଛି ବି କ୍ଲିଅର୍ ଏକା ଜନା ନି ପଡ଼ବାର୍। ବହୁତ ଡର ଲାଗୁଥିଲା। ଯଦି ନୂଆ ଡ୍ରାଇଭର ଚଲଉଛନ୍ ବେଲେ ନାଇଁ କହୁନ ଅବସ୍ଥା ଯାହା ହେବା ଯେ, ଟିକେ ଯଦି ସେ ଅବହେଳା କରିନେବେ ତ ନାଇଁ କହୁନ୍ ଯେନ୍ତା ଅବସ୍ଥା ହେବା ଯେ, ବହୁତ ଡର ଲାଗୁଥିଲା। ମତେ ତ ଲାଗୁଥିଲା ମୁଇଁ କେନ୍ସି ବି ଗୁଟେ ଲେହେଟି ଡୁଲିରେ ଏକା ବସିଛେଁ ବୋଲି। ଇ ରାସ୍ତାରେ ମୁଇଁ କେବେ ବି ନେଇ ଆସିଥାଇ, ଏଇଟା ଫାର୍ଷ୍ଟ ଟାଇମ୍ ଏକା ଆସିଥିଲି ନବରଙ୍ଗପୁର। ଆଉ ଇ ଘାଟିଟା ବହୁତ ଡର ଲାଗୁଥିଲା। ଇ ଘାଟି ଯେତେବେଲେ ପାର ହେଇସାରିଲୁ, ମୁଇଁ ତ ମା ଭଣ୍ଡାର ଘରଣୀ ଦେବୀକେ ଶହେ ଧନ୍ୟବାଦ ଜନାଲି, ଜୁହାର କଲି। ଆଉ ଫେର୍ ଆମେ ପହଞ୍ଚି ଗଲୁ ଆମର୍ ବଲାଙ୍ଗୀର ନିକେ। ତାରପରେ ଆମେ ଆସିକିନା ଏଇଟା ପହଞ୍ଚି ଗଲୁନ ଆମର୍ ବଲାଙ୍ଗୀରେ। ଆମର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗଲା, ପ୍ଲିଜ୍ ଫ୍ରେଣ୍ଡ, ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ଜୋର ଲାଇକ୍ ଟେ କରୁନ୍ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦଉନ୍। ଏନ୍ତା ନୂଆ ନୂଆ କଣ୍ଟେଣ୍ଟ ଫିର୍ ଦିନ ଦେଖବାର୍ ଲାଗି। ଆଜିର ଆମେ ଏତ୍କିନେ ରହୁଛୁ। ଧନ୍ୟବାଦ, ଜୁହାର, ଜୟ ମା ସମଲେଇ, ଜୟ କଲା, ଜୟ କୋଶଲ।